ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ? ଆଜି ହେଉଛି ବାର ହେଉଛି ରବିବାର। ତ ମୁଁ ଏବେ ଜଷ୍ଟ ପୂଜା କରିକି ଆସିଛି। ତ ମୁଁ ଭାବିଲି ଆପଣଙ୍କ ସହିତ ଚାଲନ୍ତୁ କଥା ହେଇଯିବି, ତାପରେ ବ୍ଲଗ୍ଟା ଷ୍ଟାର୍ଟ କରିନେବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ନା, ପ୍ଲିଜ୍ ଲାଇକ୍ କରି ଯାଆନ୍ତୁ। ଗୋଟେ ଗୋଟେ ମୁଁ କହିଛି, ଲାଇକ୍ କଲେ ମୋତେ ମୋଟିଭେଟ୍ ମିଳିଯାଏ। ତ ମୁଁ କ'ଣ କରିବି ଏବେ, ମସଲା ଉପମା ବନେଇବି। ଟିକେ ଆମର କ'ଣ କହିଲେ କ୍ୱେକର ଓଟ୍ସ ବଞ୍ଚିଯାଇଛି ଆଉ ମସଲା ଉପମା, ତ ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିନେବି। ତାପରେ କ'ଣ କରିବା, ଆଜି ଖରାବେଳ ଖାଇବା ପାଇଁ ଆଜି ହିନ୍ଦୀ ଚ୍ୟାନେଲ୍ ବି ସୁଟ୍ କରୁଛି, ହିନ୍ଦୀ ଚ୍ୟାନେଲ୍ ପାଇଁ ବ୍ଲଗିଂ ମଧ୍ୟ କରୁଛି। ତ ଦୁଇଟା ଚ୍ୟାନେଲ୍ ପାଇଁ କଲାବେଳେ ନା ଟିକେ ଗଡ଼ବଡ଼ ହେଇଯାଏ, ତଥାପି ଟ୍ରାଏ କରୁଛି ଆଜି ଦୁଇଟି ଯାକ ଚ୍ୟାନେଲ୍ ପାଇଁ କରିବି। କାହିଁକିନା ଏଇଥିରେ ମୁଁ ସୋୟା ଚଙ୍କ ଆଳୁର କରିର ରେସିପିଟା ସେୟାର କରିଥାନ୍ତି, କିନ୍ତୁ ମୁଁ କ'ଣ କହିଥିଲି, ଆଜି ଆପଣମାନଙ୍କ ସହିତ ସେୟାର କରିବି ଲିଆ ବଡ଼ିର ରେସିପି। ତ ସେଥିପାଇଁ ମୁଁ ଆଉ ଏଇଥିରେ ସେୟାର କରୁନି, ସେଇ ସୋୟା ଚଙ୍କ ଆଳୁ କରି ହିନ୍ଦୀ ଚ୍ୟାନେଲ୍ ପାଇଁ ସୁଟ୍ କରିନେଉଛି ସେଇଟା। ତ ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିନିଏ, ତାପରେ ଆପଣଙ୍କ ସହିତ ସେୟାର କରିବି ଆମର ଲିଆ ବଡ଼ି ରେସିପି। ମମିଙ୍କୁ କହିବାର ଅଛି ତେଲ ମାଲିସ, ବଟର ମାଲିସ, ବଟରିଂ କରିବାକୁ ପଡ଼ିବ ମମିକି। ପ୍ଲିଜ୍ ମମି, ଅଳସ ଭାଙ୍ଗିକି ଚାଲ କରିବା, ଏଇଟା କରିବାକୁ ପଡ଼ିବ ମମିକି। ତ ଏଠି ଆପଣମାନଙ୍କ ସହିତ କଥା ହେଇକି ଆସିଲା ପରେ ମୁଁ ଏଠି କ'ଣ କରୁଛି, ଅଭିଙ୍କ ପାଇଁ ବ୍ରେକଫାଷ୍ଟ ବନେଇ ନେଉଛି ଆମର ବ୍ରେଡ଼୍। ଅଭି କହିଲେ କି ତାଙ୍କୁ ଆଉ ଖାଇବାକୁ କିଛି ଭଲ ଲାଗୁନି, ତ ଅଭିଙ୍କ ପାଇଁ ବ୍ରେଡ଼୍ ବନେଇ ନେଉଛି। ଏଇଟା 2 ଦିନର ବ୍ଲଗ୍ ସେୟାର କରୁଛି, ଠିକ୍ ଅଛି। ତ ଏଠି ବ୍ରେଡ଼୍ ବନେଇ ନେଉଛି। ତ ଅଭିଙ୍କ ପାଇଁ ବ୍ରେଡ଼୍ ଆଉ ହର୍ଲିକ୍ସ, ଦୁଷ୍ଟୁ ପାଇଁ ମଧ୍ୟ ହର୍ଲିକ୍ସ। ତ ଏଠି ଖରାବେଳ ଖାଇବା ପାଇଁ ସୋୟା ଚଙ୍କ ଆଳୁ କରି, ଆଉ ସେଇ କଢ଼େଇରେ ହିଁ ସୋୟା ଚଙ୍କ ବଏଲ୍ ହେଲା ପରେ ମୁଁ କ'ଣ କରୁଛି, ସେଇ କଢ଼େଇରେ ହିଁ ମୁଁ ନେଇ ନେଇଛି ସୁଜି ଆମର ଭଲ ଭାବେ ଭାଜି ନେଉଛି। ଆଉ ସୁଜି ଭଲ ଭାବେ ଭାଜି ହେଲା ପରେ କ'ଣ କରିବା, ସେଇ କଢ଼େଇରେ ହିଁ ତେଲ ନେଇ ନେବା। ତେଲ ଭଲ ଭାବେ ଗରମ ହେଲା ପରେ ସୋରିଷ ଫୁଟିଲା ପରେ ତାପରେ ପିଆଜ ଛୋଟ ଛୋଟ କରି କଟ୍ କରିଥିବି, ତାକୁ ଆଡ଼୍ କରିନେବା। ମୁଁ ଟିକେ କ୍ୟାମେରା ଦୂରକୁ ନେଇକି ଆସିଗଲି। ଏବେ ଯଦି ଲକଡାଉନ୍ ଆଉ ସଟଡାଉନ୍ରେ ଯଦି ମୋର ଫୋନ୍ କ୍ୟାମେରା କ'ଣ ହେଇଗଲା ନା, ଆଉ କିଛି ବି ମୁଁ କରିପାରିବିନି, କାହିଁକିନା ମୋ ଫୋନ୍ରେ ସୁଟ୍ କରେ ମୋର ଭିଡ଼ିଓ, ସେଥିଲାଗି। ତ ଏଠି ଦେଖନ୍ତୁ, ତାପରେ ମୁଁ ଆମର ଯାହା ପରିବା ଥିଲା, ପରିବାରେ ବାସ୍ ଏବେ କହିବେ ଯଦି ମୋ ପାଖରେ ଏବେ ଗାଜର, ବିଟ୍ ଆଉ ବିନ୍ସ ହିଁ ଥିଲା, ତ ଗାଜର ବିଟ୍କୁ ଭଲ ଭାବେ ଗ୍ରେଟ୍ କରି ରଖିଦେଇଥିଲି। ଟମାଟୋ ମଧ୍ୟ ଆଡ଼୍ କରିଛି, ଆଉ ବିନ୍ସ ମଧ୍ୟ ଛୋଟ ଛୋଟ କଟ୍ କରି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେଲି। ତାପରେ ଏଠି ଶୁଖିଲା ମସଲା ଆଡ଼୍ କରୁଛି। ଶୁଖିଲା ମସଲାରେ ମୁଁ 1 ଟି ସ୍ପୁନ୍ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲାଲ ମରିଚ ପାଉଡ଼ର, ହଳଦୀ ପାଉଡ଼ର, ବା ସେତିକି ଆଡ଼୍ କରିଛି 1 ଟି ସ୍ପୁନ୍ ଲେଖେ। ତାପରେ ଭଲ ଭାବେ ମସଲାଟା କଷି ହେବାକୁ ଦେଲି। ଆଉ ମସଲା କଷି ହେଲା ପରେ ପାଣି ଦେଲି। ପାଣି ଭଲ ଭାବେ ଫୁଟିବା ପାଇଁ ତାପରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଇଛି ପାଣିରେ। ପାଣି ଭଲ ଭାବେ ଫୁଟିଲା ପରେ ଦେଖିପାରୁଥିଲେ ଗୋଟେ ମୁଠାଟି ପାଖାପାଖି କ୍ୱେକର ଓଟ୍ସ ବଞ୍ଚେଇଥିଲା, କେମିତି ହେଲେ ଫିନିଶ୍ କରିବାର ଥିଲା ମୋତେ, ତ ତାକୁ ଏଇଥିରେ ଆଡ଼୍ କରିନେଲି। ଆଉ ଆମର ଯେଉଁ ସୁଜି ଭାଜିକି ରଖିଥିଲି ତାକୁ ମଧ୍ୟ ଏଠି ଆଡ଼୍ କରିନେଲି। ଆମର ଏଠି ହେଇଗଲା ମସଲା ଉପମା। କାହାକୁ କାହାକୁ ସକାଳୁ ସକାଳୁ ଏମିତି ବ୍ରେକଫାଷ୍ଟ ଖାଇବା ପସନ୍ଦ କହିବେ, ସୋ ଆପଣମାନେ ମଧ୍ୟ ଖାଇ ନିଅନ୍ତୁ। ଚାଲନ୍ତୁ ଏଇଟା ମମିକୁ ଦେଇଦିଏ, ସେ ଖାଇନେବେ। ମେଡ଼ିସିନ ଖାଇବେ ନା ୟା ପରେ ଡାଇବେଟିକ୍ ମେଡ଼ିସିନ। ତାପରେ ଏଠି ଦେଖନ୍ତୁ ମୁଁ ଖରାବେଳ ପାଇଁ ସୋୟା ଚଙ୍କ ଆଳୁ କରି ବନେଇ ସାରିଲି। କାନ୍ଦ ଏବେ ମମି ଘରକୁ ପଳେଇବେ କହିକି କାନ୍ଦ ବନ୍ଦ କଲେ। Good morning friends. So ଏବେ ନା ସମୟ ସମଥିଙ୍ଗ ହେଇଛି। କାଲି ଆଉ ଭିଡ଼ିଓ କଲିନି, କାହିଁକିନା ମମି ଯିବେ କହିକି ଦୁଷ୍ଟୁ କାନ୍ଦୁଥିଲା ଦେଖୁଥିଲେ, ତ ଏଠି ଶୋଇଛି ସେ। ସେଇ ରୁମ୍ରେ ବିଲକୁଲ ବି ନିଦ ହେଲାନି, ତ ଆମେ 2 ଦିନ ହେଲା ଏଠି ଆସି ଶୋଉଛୁ। ତ ସବୁ କିଛି ଏଇଠି ହିଁ ଅଛି। 9:30 ସମଥିଙ୍ଗ ହେଇଛି। ଦୁଷ୍ଟର ନିଦ ଭାଙ୍ଗୁନି, ତ ସେ କହିଛି କି ମୋର ଗନ୍ଥା ବାହାର କରିବନି। କ'ଣ କୁହନ୍ତି ଆପଣ ଆକୁ? ଆମର ଗନ୍ଥା କୁହନ୍ତି, ମୁଁ ଆଉ ଜାଣିନି କିଛି। ତ ଆକୁ ବାହାର କରିବନି, ମୁଁ ଏଠି ବସିକି ଦେଖୁଛି, ତା ଡୋରେମନ୍ ଦେଖୁଛି। ମୋତେ ପସନ୍ଦ, ବଟ୍ ଡୋରେମନ୍ ଏବେ ଦେଖିବିନି, ସମୟ ନାହିଁ ମୋ ପାଖ। ଲିଆ ବଡ଼ିର କରିବି। ମମିକୁ ଆଜି ଇଏ କରେଇଛି, ମସ୍କା ମାରିକି ଜଲ୍ଦି କିନା ରେଡ଼ି ହେଉଛନ୍ତି ମମି। ତ ଲିଆ ବଡ଼ି ରେସିପି ସେୟାର କରିବା କହିବି କହିକି, ତ କ'ଣ କ'ଣ ଦରକାର ମୁଁ ସବୁ ବାହାର କରି ରଖିଦିଏ। ମମି ବାହାର କରିବାକୁ କହିଛନ୍ତି, ତ ବାହାର କରି ରଖିଦେଲେ ଆପଣଙ୍କ ସହିତ ସେୟାର କରିବାକୁ ଇଜି ହେବ। ଏଠି କ'ଣ କ'ଣ ଦରକାର ଦେଖେଇ ଦେଉଛି ଆପଣମାନଙ୍କୁ। ରାଶି, ବଡ଼ ପାଟିରେ କହୁଛି, ଦୁଷ୍ଟୁ ସେଠି ମନା କଲେ ବି ଶୁଣୁନି। ମରିଚ ଗୁଣ୍ଡ, ଲାଲ ମରିଚ ପାଉଡ଼ର ଆମର। ଗୋଟେ ମିନିଟ୍। ତ ଏଠି ଦେଖନ୍ତୁ, ଇଜି ପ୍ରୋସେସ୍ରେ ଆପଣଙ୍କ ସହିତ ସେୟାର କରୁଛି ଲିଆ ବଡ଼ି ବା ଖଇ ବଡ଼ି, ଯାହା ବି ଆପଣ କୁହନ୍ତୁ।
ତ କ'ଣ କ'ଣ ଦରକାର ଦେଖେଇ ନେଲି। ତ ଏଠି ଦେଖନ୍ତୁ, ଗୋଟେ କପ୍ ସୁଜି ମଧ୍ୟ ନେଇ ନେଇଛି। ମମି ଗୋଟେ ଡେକ୍ଚିରେ ଏଠି ପାଣି ନେଇ ନେଇଛନ୍ତି। ପାଣିରେ ସବୁ ଆଡ଼୍ କରିନେଉଛନ୍ତି, ଯେମିତି ରାଶି, ଲଙ୍କାଗୁଣ୍ଡ, ତାପରେ ଅଦା ରସୁଣ ପେଷ୍ଟ, ଆମର ବେକିଂ ସୋଡ଼ା, ସ୍ୱାଦ ଅନୁସାରେ ଲୁଣ, ଏତିକି ଦେଇକି ଭଲ ଭାବେ ବଏଲ୍ କରିନେଉଛନ୍ତି। ସେତିକି ଭିତରେ ମୁଁ କ'ଣ କରୁଛି, ଏଠି ଭଏସ୍ ଦେଇକି କରୁଥିଲି, ବଟ୍ ଭିଡ଼ିଓ ଦେଖିଲି ଲେନ୍ଦି ହେଇଯାଉଛି, ତ ଭଏସ୍ ଓଭର୍ କରିନେଲି ଏଠି। ତ ଏଠି ଖଇକୁ ଆମର ଲିଆକୁ ସେଇଥିରୁ ଧାନ ବଛା ହେଇସାରିଛି, କିନ୍ତୁ ଆହୁରି ଧାନ ଅଛି ଏକା। ତ 3-4 ଥର ଭଲ ଭାବେ ଧୋଇକି ତାକୁ ଚିମ୍ପୁଡ଼ିକି ବାହାର କରିବି। ତ ଭଲ ଭାବେ ଧୋଇ ନେଉଛି। ସେତିକି ଭିତରେ ମମି କ'ଣ କରୁଛନ୍ତି, ଏଠି ସୁଜି କ୍ଷୀରି ବା ସୁଜି କ୍ଷୀରି ତ ନୁହଁ, ବଟ୍ ହଁ, ସୁଜି କ୍ଷୀରି ଟାଇପ୍ର ହିଁ ଭାବି ନିଅନ୍ତୁ, ମସଲା ବାଲା ସୁଜି କ୍ଷୀରି ଇଏ ଆମର। ତ ବନେଇ ନେଉଛନ୍ତି। ନା ଇଏ ପୁରା ପାଣିଆ ହେବ, ନା ଇଏ ପୁରା ଥିକ୍ ହେବ, ସମାନିଆ ହେବାର ଅଛି। ତ ଇଏ କରିନେଉଛନ୍ତି ଆମର, ବନେଇ ନେଉଛନ୍ତି ମମି। ଏଠି ମୁଁ କ'ଣ କରୁଛି, ସେତିକି ଭିତରେ 3-4 ଥର ଧୋଇ ସାରିଲା ପରେ ଆମର ଖଇ ଗୁଲିଆକୁ ଭଲ ଭାବେ ଚିମ୍ପୁଡ଼ିକି ବାହାର କରିନେଉଛି। ଇଏ ବହୁତ ସହଜ ଉପାୟରେ ଆପଣଙ୍କ ସହିତ ସେୟାର କରୁଛି। ଆଉ ଇଏ ଆମର ମସଲା ବାଲା ଆମେ ବନଉଛେ। ତ ଏଠି ଦେଖନ୍ତୁ, ମୁଁ ଲିଆକୁ ଚିମ୍ପୁଡ଼ିକି ବାହାର କରିନେଇଛି, ଗୋଟେ ପ୍ଲେଟ୍ରେ ରଖିନେଇଛି, ମାନେ ଥାଳିରେ। ତ ସେଇ ଥାଳି ଉପରେ ମାନେ ଯେଉଁ ଆମର ଅଛି ଲିଆ ଚିମ୍ପୁଡ଼ିକି ରଖିଥିଲି, ସେଇ ସୁଜି କ୍ଷୀରିକୁ ମମି ଦେଇଦେଲେ, ମାନେ ତା ଉପରେ ହିଁ ପକେଇ ନେଲେ। ଆଉ ଏଇଥିରେ କିଛି ବି ଆଉ ଆଡ଼୍ କରିବେନି। ହଁ, ସୋ ଏଠି ମମି ଗରମ ଅଛି, ମିକ୍ସ କରିନେଲେ। ଆକୁ ନେଇକି ଏବେ ଯିବୁ ଆମେ ଛାତ ଉପରେ ଶୁଖେଇବୁ। ତ ଏଠି ମୁଁ ପଲିଥିନ୍ ରେଡ଼ି କରିଛି, ନହେଲେ ଆପଣ ବଡ଼ ପ୍ଲେଟ୍ରେ ତେଲ ଲଗେଇକି ତା ପଛପଟଟା ନା ଲଗେଇଲେ ସେ ବାହାରି ପଡ଼ିବ। ତ ଏଠି ଦେଖୁଛନ୍ତି, ମୁଁ ଆସିଗଲି ଛାତ ଉପରକୁ ତାଲା ଖୋଲିବା ପାଇଁ। ତାଲା ଖୋଲିଲେ ଏଠି ହିଁ ପକେଇବୁ ନା ବଢ଼ି। ତ ଏଠି ମମି ଆସିଗଲେ। ମମିଙ୍କର ନା ହାତ ଜଳିଗଲା, ସେ ହାତରେ ନିଜ ହାତରେ ବି ଖାଇ ପାରିଲେନି, ମୋତେ ଖୁଆଇବାକୁ ପଡ଼ିଲା, ଏମିତି ହେଇଗଲା। ତ ସେ କାଲି ହିଁ ଘରକୁ ପଳାଉଥିଲେ, ଦୁଷ୍ଟୁ କାନ୍ଦୁଥିଲା ଦେଖୁଥିଲେ। ବଟ୍ ଯେତେବେଳେ ମୁଁ କହିଲି ମମି ରହିଯାଅ, ତ ସେ ବହୁତ ଜଣ ମୋର ସବସ୍କ୍ରାଇବର ଅଛନ୍ତି, ସେ କହୁଛନ୍ତି ମୋ ଲିଆ ବଡ଼ିର ରେସିପି ସେୟାର କରିବା ପାଇଁ। ତ ମମି କହିଲେ ହଉ ଠିକ୍ ଅଛି, ଆମମାନଙ୍କ ଖୁସି ପାଇଁ, ମାନେ ଆପଣମାନଙ୍କ ପାଇଁ ଆଉ ମୋ ପାଇଁ, ଆମମାନଙ୍କ ଖୁସି ପାଇଁ ସେ ରହିଗଲେ। ଆଉ ତାଙ୍କ ହାତ ବି ଜଳିଗଲା, ମୋତେ ବହୁତ ଖରାପ ଲାଗିଲା। ଦେଖନ୍ତୁ, ଦାନ୍ତ ତ ଠିକ୍ରେ ନାହିଁ, ତ ଠିକ୍ସେ ଖାଇ ବି ପାରୁନାହାନ୍ତି, ବହୁତ ଟେନସନ୍ ଲାଗୁଛି। ତ କାହିଁକିନା କରୋନା କେସେସ୍ ତ ଦିନରୁ ଦିନ ବଢ଼ି ଚାଲିଛି, ଦିନକୁ ଦିନ 200 300 ଲାଖେ। ଜାଣିପାରୁଥିବେ ଗଞ୍ଜାମ ଜିଲ୍ଲାରେ କେମିତି ସିଚୁଏସନ୍ ହେଉଥିବ। ଡରି ଡରି ମଣିଷ ବଞ୍ଚିବାକୁ ପଡ଼ୁଛି। କେଉଁ ସିଚୁଏସନ୍ ଆସିଲା ଡରି ଡରି ହିଁ ବଞ୍ଚିବାକୁ ପଡ଼ୁଛି। ସଟ୍ଡାଉନ୍ ହେଇକି ଅଛି, ତ ପ୍ରାଇଭେଟ୍ କ୍ଲିନିକ୍ରେ ଦେଖା ହେଇଥିଲା, ତ ତାଙ୍କ ଦାନ୍ତ ବସେଇ ହେଉନି, ସେ ବନ୍ଦ କରିଦେଇଛନ୍ତି। ଆଉ ତ କହିଲେ କି ଘରକୁ ପଳେଇ, ଏଠି ରହି କ'ଣ କରିବି, ଏଇ ଏଠି ବସି ସେଇ ଖାଇବି, ଘରକୁ ଗଲେ ରହିବି, ସୋନାଲି ଏକା ରହୁଛି। ତ ମୁଁ କହିଲି ମମି ହଉ ଠିକ୍ ଅଛି, ତୁମେ ପଳେଇବ ଯେ। ଆଉ ସେମିତି କହିକି ଦାନ୍ତ ପାଇଁ ମୋତେ ଟିକେ ବହୁତ ଖରାପ ଲାଗୁଥିଲା। ଏମିତି ସିଚୁଏସନ୍ରେ କ'ଣ କରିହେବ? ମା ବାପାର କ'ଣ ହେଇଗଲେ ତ ଆପଣ ବୁଝିପାରୁଥିବେ କେତେ କଷ୍ଟ ହୁଏ। ତ ସେମିତି ହିଁ ପେନ୍ ହେଉଛି। ତାପରେ ଏଠି ଦେଖନ୍ତୁ ନା, ମୁଁ ଲିଆ ବଡ଼ି ନା ଗରମ ଗରମ ଥିବ ହିଁ ପକେଇ ନେବେ ଆଣିକି, ଏମିତି ତାରି ଦେବେ। ଏଇ ପଲିଥିନ୍କୁ ନା ମୁଁ ଧୋଇକି ରଖିଦେଇଥିଲି ଆଗରୁ। ତାପରେ ସେଇଥିରେ ମୁଁ ରିଫାଇନ୍ ଅଏଲ୍ ଗୋଳେଇ ଦେଲି, ଯେମିତିକି ଆମର ବଡ଼ିଟା ଶୁଖିଲେ ବାହାରି ପଡ଼ିବ, ଲାଗିବନି ଯେମିତି ପଲିଥିନ୍ରେ। ତ ରିଫାଇନ୍ ଅଏଲ୍ ଗୋଳେଇକି ରଖିଦେଇଥିଲି। ଏଠି ମମି ପକେଇ ଦେଉଛନ୍ତି, ତାରି ଦେଉଛନ୍ତି। ଆଉ ଯଦି ଆପଣମାନଙ୍କୁ ଲିଆ ବଡ଼ି ରେସିପି ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ ମୋ ମମିଙ୍କ ପାଇଁ, ତାଙ୍କ ପରିଶ୍ରମ ପାଇଁ। ଆଉ ଜାଣିଛନ୍ତି ଡାଇବେଟିକ୍ ଲୋକଙ୍କୁ ବହୁତ ପରିଶ୍ରମ, ବହୁତ ପରେଶାନୀ ହୁଏ ବହୁତ ଜିନିଷରେ, ବଟ୍ ସେ କରିଛନ୍ତି ଆମ ଖୁସି ପାଇଁ। ତ ମମିଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଠିକ୍ ଅଛି। ଆଉ କାହାକୁ ଯଦି ହେଲ୍ପଫୁଲ୍ ରହିବ, ସେ ମଧ୍ୟ କାହାକୁ ଆପଣମାନଙ୍କ ଭଳି କାହାକୁ ଯଦି ଲିଆ ବଡ଼ି ପସନ୍ଦ ଥିବ ନା। ତ ଏଠି ଆମେ ଚକୁଡ଼ି ଦେବୁ ଧନ। ହଁ, ଏଟା ପକେଇଦେ, ସେ ବାହାର ପଟେ ପକେଇଦେ। ମମି ସେଠି ଲିଆ ବଡ଼ି ପକଉଛନ୍ତି। ଏଠି କିଛି ସୁଜି ବଞ୍ଚି ଯାଇଛି। ବେଶୀ ସୁଜି ପାମ୍ପଡ଼ ଏମିତି ହୁଏନି, ପୁରା ଇଏ ହେଇକି ହୁଏ, ବଟ୍ ଏତିକି ବଞ୍ଚି ଯାଇଛି, ତ କ'ଣ କରିବି, ସେଥିପାଇଁ ଏଇଥିରେ ପକେଇ ନେବି। ଯେମିତି ଆପଣଙ୍କୁ କହିଲି, ଅଏଲ୍ ଏଇଥିରେ ମଧ୍ୟ ଲଗେଇ ନେବି, ତାପରେ ପକେଇ ନେବି।
ସୁଜି ଟେଷ୍ଟ ଲାଗୁଛି। ସେ ସୁଜିରେ ଦେଖିବା, ଫ୍ରାଏ କଲେ, ଫ୍ରାଏ ହେଲା ପରେ ଆଉ ଏ ସୁଜିରେ ଦେଖିବା।
ଧରୁଆ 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 ଧରୁଆ, ପକେଇ ଦଉ, ଅଏଲଟା ପକେଇ ଦଉ। ଧର ଧର ଧର, ଉଡ଼ି ଯାଉଛି, ଧର।
ମୋ ଦୁଷ୍ଟୁ ବି ହେଲ୍ପ କରିବାକୁ ଆସିଯାଇଛି। ହଁ ପରା। ଖରା ନାହିଁ।
ଏଇଟା ପୁରା ସଫ୍ଟ ସଫ୍ଟ, ଏଇଟା ପୁରା ରେଡ୍ ରେଡ୍ ଲାଗୁଛି। ମାମା, ଏଇଟା ସଫ୍ଟ।
ହଁ, ତ କ'ଣ କହୁଥିଲି, ଯଦି ଆପଣଙ୍କ ଭଳି କାହାକୁ ଯଦି ବଡ଼ି ପସନ୍ଦ ଥିବ, ତ ତାଙ୍କୁ ମଧ୍ୟ ସେୟାର କରିଦେବେ ଫ୍ୟାମିଲି ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ତାଙ୍କୁ ବି ହେଲ୍ପଫୁଲ୍ ରହିଯିବ। ସେ ବି ଇଜି ପ୍ରୋସେସ୍ରେ କେମିତି ବନା ହେଉଛି, ସେ ଘରେ ବନେଇ ନେବେ। ତ ଏଠି ମମି ତାରି ଦେଉଛନ୍ତି, ଦେଖିପାରୁଥିବେ। ଯଦି ହଁ ବହୁତ ସାରା ବନଉଛନ୍ତି ନା ଲିଆ ବଡ଼ି ବହୁତ ଦିନ ପାଇଁ ରହିବା ପାଇଁ, ତ ସେଇଥିରେ ଟିକେ ହେଙ୍ଗୁ ଆଡ଼୍ କରିବେ, ଅଳ୍ପ ଟିକେ 2 ପିଞ୍ଚ ଆଡ଼୍ କରିନେବେ ଆଉ ପିନଟ୍ ମଧ୍ୟ ଆଡ଼୍ କରିନେବେ, ଭଲ ଲାଗିବ ଖାଇବା ପାଇଁ। ତ ମୁଁ ଯେମିତି ଦେଖେଇଲି ଆପଣଙ୍କୁ କି ସୁଜି ପାମ୍ପଡ଼ ବନେଇ ନେବି, ଟିକେ ବଞ୍ଚି ଯାଇଥିଲା, ତ ତାକୁ ମଧ୍ୟ ତାରି ଦେଉଛି। ଏମିତି ମାନେ ଗୋଲ ଗୋଲ ଆଣି ଚେପ୍ଟା କରିନେଉଛି। ଏମିତି ପ୍ରୋସେସ୍ରେ ବିଲକୁଲ ବି ସୁଜି ବଡ଼ି ହୁଏନି। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିବ, ଯଦି ଭିଡ଼ିଓଟା ପସନ୍ଦ କରିବେ ନା ଆପଣ ବହୁ ମାତ୍ରାରେ, ତ ମୁଁ ନେକ୍ସଟ ୱେରେ ମୁଁ ମାନେ ଆପଣ କହିବେ ମୋତେ ସୁଜି ପାମ୍ପଡ଼ ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ସେୟାର କରିବି। ହଁ, ତ ଏଇଟା ପସନ୍ଦ କଲେ ହିଁ, କାହିଁକିନା ବହୁତ ପରିଶ୍ରମ ଲାଗେ ଏମିତି ଜିନିଷ ଗୁଡ଼ାରେ, ବୁଝିପାରୁଥିବେ ଆପଣମାନେ। ତ ଏଠି ନା ଅଲଗା ପ୍ରୋସେସ୍ରେ ହୁଏ, ଏମିତି ପ୍ରୋସେସ୍ରେ ତ ବିଲକୁଲ ବି ସୁଜି ପାମ୍ପଡ଼ ହୁଏ ନା। ଯେତିକି ମୁଁ ଦେଖେଇଲି ନା, ଏଥିରେ କମ୍ ସେ କମ୍ 40-50ଟା ପାଖାପାଖି ପଡ଼ିଯିବ ସୁଜି ପାମ୍ପଡ଼। ତ ମମିର ମୋର ଏଠି ଆସି କଥା ହେଇ ବଡ଼ି ପକେଇ ନେଉଛୁ। ଘରେ ଜଣେ କିଏ ଥିଲେ ନା ଟାଇମ୍ ବହୁତ ଜଣାପଡ଼େ ନା, କେମିତି କେତେବେଳେ ସ୍ପେଣ୍ଡ ହେଇଯାଏ। ବଟ୍ କ'ଣ କରିବା, ମୋର ଆପଣମାନଙ୍କ କମେଣ୍ଟ ପଢ଼ିନି ନା, ଦୁଷ୍ଟୁ କେତେ ସାରା ଭଲ ପାଇବା ଦେଉଛନ୍ତି, ତ ଦେଖିକି ମୋତେ ବହୁତ ଇମୋସନାଲି ହେଇଯାଏ, ଏତେ ଭଲ ପାଆନ୍ତି ଆପଣ।
ପାଣି ଦିଅ ମାମା, ଗରମ ଗରମ ଲାଗୁଛି, ପାଣି ଦିଅ, I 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 ପାଣି ଦିଅ।
ଆପଣମାନଙ୍କ କମେଣ୍ଟ ପଢ଼ିଲେ ମମିଙ୍କୁ ପସନ୍ଦ କରୁଛନ୍ତି, ଯେମିତି କହିଲେ ଥ୍ରୀ ଜେନେରେସନ୍, ବହୁତ ଖୁସି ଲାଗେ ଆପଣମାନଙ୍କ କମେଣ୍ଟ ପଢ଼ିଲେ। ମୁଁ ଛୋଟ ଛୋଟ କଥାରେ ଜାଣିଛନ୍ତି ଇମୋସନାଲ୍ ହେଇଯାଏ। ସେଇଟା ଇମୋସନାଲ୍ଟା ଦିଖାବା ତ ଜଣେ କରିପାରେନି, କିନ୍ତୁ ହାର୍ଟରୁ ହିଁ ବାହାରି ପଡ଼େ। ତ ମୋର ବି ସେମିତି ହିଁ ହେଇଯାଏ। ସୋ ଏଠି ନା କ୍ୟାମେରା କ୍ୱାଲିଟି ସେମିତି ନାହିଁ ଯେ ଆପଣଙ୍କୁ କ୍ଲାରିଟି ଭଲ ଆସିବ, ବଟ୍ ଦୂରରୁ ଦେଖେଇ ନେଉଛି। ଆଉ ଏଠି ଆମ ଦୁଇ ଜଣ ଯାକର ପକା ହେଇସାରିଲା, ମାନେ ସୁଜି ବଡ଼ି ପକା ହେଇସାରିଲା ଆଉ ଲିଆ ବଡ଼ି ମଧ୍ୟ। ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟ କରିକି। କମେଣ୍ଟ କଲେ ନା ଜାଣିବି କି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ମୋତେ ସେଥିପାଇଁ କୁହେ କମେଣ୍ଟ କରିକି ଜଣାନ୍ତୁ ଆଉ କେମିତି ଲାଗିଲା। ତ ଆମର ଏଠି ହେଇଗଲା ଲିଆ ବଡ଼ି ଆଉ ସୁଜି ବଡ଼ି। ପାଖରୁ ଦେଖେଇ ନେଉଛି କେମିତି ପକା ହେଇଛି। ଏଇଟା ଗେଦୁ ଗେଦୁ ବାଲା ସୁଜି ପାମ୍ପଡ଼। ମୁଁ ବିଲକୁଲ କହିଛି ଏମିତି ପ୍ରୋସେସ୍ରେ ବିଲକୁଲ ବି ହୁଏନି, ଠିକ୍ ଅଛି। ଆଉ ଯଦି ଏଇଟା ପସନ୍ଦ କରିବେ ଲିଆ ବଡ଼ିର ରେସିପିଟା, ତ ମୁଁ ନେକ୍ସଟ ଭିଡ଼ିଓରେ କେବେ ସେୟାର କରିନେବି ସୁଜି ପାମ୍ପଡ଼ କେମିତି କରାଯାଏ। ବ୍ରହ୍ମପୁର ସାଇଡ଼୍ରେ ତ ଜାଣିଛନ୍ତି ଆଚାର ପାମ୍ପଡ଼ ପାଇଁ ଫେମସ୍। ତ ଆପଣମାନଙ୍କର ରିକ୍ୱେଷ୍ଟେଡ଼, ମୋଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା। ଆପଣମାନଙ୍କ ରିକ୍ୱେଷ୍ଟ ମୋ ପାଇଁ ଶିରୋଧାର୍ଯ୍ୟ। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଏଠି ଲିଆ ବଡ଼ି ଆଉ ସୁଜି ବଡ଼ି। ଏଠି କଥା ହେଇ ଆମର ବଡ଼ି ପକା ହେଇସାରିଲା। ଏ ଯେଉଁ ସୁଜି ପାମ୍ପଡ଼ ନା ଆହୁରି ପତଳା, ଏମିତି ତ ବିଲକୁଲ ନୁହଁ, ବଞ୍ଚି ଯାଇଥିଲା ତ ଏମିତି ପକା ହେଲା। ମମି କହିଲେ ଆଣି ଶୁଖେଇ ଦେ, ଖରା ନାହିଁ ଦେଖାଯାଉ, ଖରା ନହେଲେ ଇଏ ନା ସ୍ମେଲ୍ ହେଇଯିବ, କ'ଣ କହିଲେ ଟିକେ ଆମ୍ବିଳିଆ ହେଇଯିବ, ହାତ ବାଜିଛି ନା। ତ ଦେଖାଯାଉ। ହଁ, ମୁଁ ଯିବି ରୋଷେଇ କରିବି, ସମୟ ହେଲାଣି। ଆକୁ ଆଣିକି ନହେଲେ କାଉ କାଉ ଖାଇଦେବେ। ତ ଗୋଟେ ପତଲା ଚାଦର, ମାନେ ଯେଉଁ ଧୋତି ଆମର ନା, ସେଇ ଧୋତି ନେଇକି ଆସିବି, ନେଇକି ଆସିକିନା ପାରିଦେବି ତାକି କାଉ ନ ଖାଇପାରିବେ। ଅନ୍ଧାର ଅନ୍ଧାର ଅନ୍ଧାର। ତ ଯିବି ପୁରୀ ଉପମା ତରକାରୀ କରିବି। ତରକାରୀ ପାଇଁ ଆଳୁ ସିଝେଇକି ଆସିଛି, ହୁଇସିଲ୍ ଆପଣଙ୍କୁ ଆସୁଥିବ କି ନାହିଁ। ଆଉ ଅଭିଙ୍କ ପାଇଁ, ଅଭିଙ୍କୁ ଟିକେ କ'ଣ କହିଲେ ଟିକେ ଲୁଜ୍ ମୋସନ୍ ଟାଇପ୍ର ହେଇଯାଇଛି, ତ ମେଡ଼ିସିନ ଫେଡ଼ିସିନ ଖାଇକି ଟିକେ ଠିକ୍ ଅଛି ଏବେ। କାହିଁକିନା ଗରମ ପାଣି କାଢ଼ା ଏସବୁ ପିଉଛନ୍ତି ନା କଣ୍ଟିନ୍ୟୁଅସଲି, ତ ସେଥିପାଇଁ। ଆଉ ତାଙ୍କ ପାଇଁ ଉପମା ଟିକେ ବନେଇବି। ଆମ ପାଇଁ ରାତିରେ ବଞ୍ଚିଥିଲା, ଅଟା ଦଳିଥିଲି, ତ ସେଇଟାକୁ ପୁରୀ ବନେଇ ନେବି, ଆଳୁ ତରକାରୀ, ବାସ୍, କିଛି ନୁହଁ। ଆଉ ତାପରେ ଦେଖିବା ଆପଣଙ୍କ ସହିତ ମୁଁ ଯାଉଛି ଫ୍ରି ହେଇକିନା କଥା। ଏଠି ଦେଖନ୍ତୁ, ଆମର କାଉ ନ ଖାଇବା ପାଇଁ ମୁଁ ଘୋଡ଼େଇକି ରଖିନେଇଛି। ଆଉ କାଉ ସାଉଣ୍ଡ, କାଉ ନ ଖାଇବା ପାଇଁ କହୁ କହୁ ମୁଁ ଭଏସ୍ ଓଭର୍ କଲାବେଳେ କାଉର ସାଉଣ୍ଡ ଆସୁଛି। ତ ଧୋତି ଏମିତି ଘୋଡ଼େଇକି ରଖିନିଅନ୍ତୁ ଯଦି ଆପଣ ମଧ୍ୟ ଛାତ ଉପରେ ଦିନଟି ସାରା ରହିବାକୁ ବିଜାର ଲାଗେ। ତ ଏଠି ଦେଖନ୍ତୁ, ମୁଁ ପୁରୀ ଉପମା ବନେଇ ନେଉଛି। ପୁରୀ ତ କହିଲି ଯେମିତି ରାତିରେ ଅଟା ବଞ୍ଚିଥିଲା, ତ ପୁରୀ ବନେଇଦେଲି। ଆଉ ଅଭିଙ୍କ ପାଇଁ ସିମ୍ପଲ୍ ଆମର ସୁଜି ବନେଇଦେଲି, ସେମିଆ ଆଉ ସୁଜି। ଆମର ବ୍ରହ୍ମପୁର ସାଇଡ଼୍ରେ ସକାଳୁ ସକାଳୁ ପୁରୀ ଉପମା ବହୁତ ଖାଆନ୍ତି। ତ ଆପଣମାନେ ମଧ୍ୟ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ମୁଁ ମଧ୍ୟ, ମୋତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନଙ୍କ ପାଇଁ ମଧ୍ୟ ମୁଁ ଏଠି ସର୍ଭ କରିନେଲି। ଆପଣମାନେ ମଧ୍ୟ ଖାଇ ନିଅନ୍ତୁ ପୁରୀ ଉପମା, କେମିତି ଲାଗିଲା କହିବେ। ଏଠି ନା ମମି ବାରମ୍ବାର ମୋତେ କହୁଛନ୍ତି ଯା ତାକୁ ସେ ବଡ଼ି ଗୁଡ଼ାକୁ ନେଇକି ଆସିବୁ ଉପରୁ। ଯଦି ବର୍ଷା ଦେଖନ୍ତୁ, କାଲି ଖରା ହେଉଥିଲା ନା ମମି? ଆଜି ବିଲକୁଲ ବି ଖରା ନାହିଁ। ମାନେ ସୂର୍ଯ୍ୟଦେବ ଆମର ସେଠି ଦେଖନ୍ତୁ ଦେଖାଯାଉଛନ୍ତି, ଦେଖିଲେ ପୁରା ବର୍ଷା ଢାଙ୍କିକି ରଖିଛି। ତ ଆଜି ନାଇଁ, ତମେ ନଙ୍ଗୁ ପଙ୍ଗୁ ହେଇଛ, ତମେ ଆସିବନି ଭିଡ଼ିଓରେ।
ଆଉ ମୁଁ ହେଲେ
ତାକୁ ବେଶୀ ଗରମ ହେଉଛି, ସେ ଡ୍ରେସ୍ ପିନ୍ଧେଇଲା କ୍ଷଣି ତାକୁ ବାହାର କରି ରଖୁଛି ସେ। ଏ ହେଇନି ହେଇନି, ସେ କେତେବେଳୁ ଲଗେଇକି ରଖିଛି। କ'ଣ କହିଲେ ସେ ଖାଇବ?
ବଡ଼ି ମାଂସ।
ହଁ, ବଡ଼ି ମାଂସ, ବଡ଼ି ମାଂସ ସେ ଖାଇବ। ତ ତାକୁ ମୁଁ କହିଲି କି ରହ, ଶୁଖିବାକୁ ତ 2 ଦିନ ଲାଗିବ ନା। ଆଜି ଯଦି ଖରା ହେଇଥାନ୍ତା ନା, ତ ଆଜି ଶୁଖି ଯାଇଥାନ୍ତା। ଅଳ୍ପ ହିଁ ତ ହେଇଛି। ତ ଆପଣଙ୍କୁ ଦେଖେଇଲି, ଦେଖନ୍ତୁ ସେଇଟା କେତେ 25ଟା ହେଇଛି, ଇଏ 13ଟା ହେଇଛି। ତ ଶୁଖିବାକୁ 2 ଦିନ ଲାଗିଯିବ। ଏମିତି ଖରା ହେଲେ ତ କହିହେବନି, ସରିଯିବ। କାହିଁକିନା 25ଟା ତ ମୋତେ ଲାଗୁନି। ମୋତେ ଲିଆ ବଡ଼ି ପସନ୍ଦ ନୁହଁ, କିନ୍ତୁ ହଁ ସୁଜି ବଡ଼ି ପସନ୍ଦ। ତ ଲିଆ ବଡ଼ି କ'ଣ କରିବି ନା, ଶୁଖିଗଲେ ଘରକୁ ପଠେଇଦେବି, ଯଦି ହେବ, ମାନେ ଯଦି କିଏ ନେଇକି ଯିବେ ତ ଦେଖାଯାଉ। ମମି ଆଜି ଯିବେ ଘରକୁ ଆଜି କାଲି ହିଁ ଯିବେ କହିକି ବାହାରିଥିଲେ, ବଟ୍ ଦୁଷ୍ଟୁ କହିଲା କି ଆମେ ଏକୁଟିଆ ଏଇଠି ଶୋଉଛୁ ଆଈ, ଆମକୁ ଡର ଲାଗିବ।
ବଡ଼ି କେବେ କରିବ?
ତ ସେଥିଲାଗି ମମି ରହିଗଲେ ଆଉ ବଢ଼ିର ରେସିପି ମଧ୍ୟ ସେୟାର କରିଦେଲେ ଆପଣଙ୍କ ସହିତ। ହଉ, ସୋ ଆପଣଙ୍କୁ ଆଜିର ବଢ଼ିର ରେସିପି ଭଲ ଲାଗିଥିବ। ଆଜି ବଢ଼ି ଶୁଖେଇକି ଦେଖେଇ ହେବନି, ଶୁଖିନି, କାହିଁକିନା ଦେଖନ୍ତୁ ଟୋଟାଲି ଶୁଖିନି ସେ। ଏ ଗନ୍ଧିଆକୁ କୁହ।
ଦେଖନ୍ତୁ।
ଦୁଷ୍ଟୁ ସାଇଡ଼୍, ଦୁଷ୍ଟୁ ସାଇଡ଼୍ ତୁ। ଏ ହଁ, ନଙ୍ଗୁ ନଙ୍ଗୁ ସାଇଡ଼୍, ତୁ ସାଇଡ଼୍ ଯା ବିଲକୁଲ। ତ ଇଏ ବିଲକୁଲ ବି ଶୁଖିନି ଆଜି, ଶୁଖିବାକୁ 2 ଦିନ ଶୁଖିଲା ପରେ ମୁଁ ଆପଣଙ୍କ ସହିତ କେଉଁ ବ୍ଲଗ୍ରେ ସେୟାର କରିନେବି କେମିତି ହେଇଛି। ତ ଆଉ ମୋର ନା ଏଇଠୁ କାହିଁ ନା ଭିଡ଼ି ଭିଡ଼ି ଟାଇପ୍ର ଲାଗୁଛି, ମାନେ ସ୍କିନ୍ ଖିଚି ଖିଚି ଟାଇପ୍ର ଲାଗୁଛି, ମାନେ ଯେମିତି ସ୍କିନ୍ଟା ଏମିତି କିଏ ଜଣେ ଟାଇଟ୍ କରି ଧରିଥିବ ସେମିତି ଲାଗୁଛି। ମୁଁ ଭାଙ୍ଗିଦେବ, ଦେଖ ସେ ଲାଗିଛି, ସେ ଖାଇବା ପାଇଁ ପୁରା ଲାଗି ପଡ଼ିଛି। ତ ଆମେ ପୁରା ଖରା ଟାଇମ୍ରେ ସେତେବେଳେ ନା ଟିକେ ଟିକେ ଖରା ଖରା ଟିକେ ଗରମ ଗରମ ହେଉଥିଲା, ତ ସେଇ ଟାଇମ୍ରେ ଆସିକି ଆମେ କରୁଛୁ, ବହୁତ ଗରମ ହେଉଥିଲା। ହୋପ୍ ସୋ ଆପଣଙ୍କୁ ଆଜିର ବଡ଼ିର ଏଇ ଯେଉଁ ପ୍ରୋସେସ୍ ରେସିପି ଯାହା ବି ଆପଣ କହିପାରନ୍ତି, ଯଦି ଭଲ ଲାଗିଛି ନା ତ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆପଣଙ୍କର ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା, ସେୟାର କରିଦେବେ। ଯଦି ଆପଣମାନେ ଚ୍ୟାନେଲରେ ନ୍ୟୁ ଆସୁଛନ୍ତି ତ ଦେଖୁଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ତା ପାଖରେ ଥିବା ବେଲ୍ ବଟନ୍ ବି ପ୍ରେସ୍ କରିନେବେ। କ'ଣ ଟିକେ ଦୁଷ୍ଟୁ କହିବ, ନଙ୍ଗୁ ପଙ୍ଗୁ ହେଇକି କହିନଉ ସେ। ଆସ, କୁହ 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 କୁହ, ଏତିକି ହିଁ କୁହ, ଆସ। ହୁଁ।
ଆଉ ସେ ଆପଣମାନେ ଭଲ ଅଛନ୍ତି?
ଆଚ୍ଛା, ଏଇଟା ପଚାରିବାର ଥିଲା ମୋ ଦୁଷ୍ଟ, ଆପଣମାନେ ଭଲ ଅଛନ୍ତି କି କହିଦେବେ ତାକୁ କମେଣ୍ଟ କରି। ଚାଲନ୍ତୁ ମିଶୁଛି ଗୋଟେ ନୂଆ ଭିଡ଼ିଓରେ। Bye, take care.
ଏଠି ନା ମମି ସହିତ କଥା ହେଇ ଟାଇମ୍ କେତେବେଳେ ସ୍ପେଣ୍ଡ ହେଇଯାଉଛି ଜଣାପଡ଼ୁନି। ତ ଦୁଷ୍ଟୁ ଡ୍ରେସ୍ ପିନ୍ଧିଲେ ବି ବାହାର କରିନେଉଛି, ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି। ସେ ଶୁଣୁନି ବି ଜମାରୁ, ସତରେ ବହୁତ ଜୋରେ ଗରମ ହେଉଛି। ତ ଆମ ଜଣଙ୍କର ଦୁଇ ଜଣଙ୍କର ମସ୍ତି ଚାଲିଛି ଏଠି, ଦୁଷ୍ଟର ମୋର ମା ଝିଅଙ୍କର ମସ୍ତି ଚାଲିଛି ଏଠି। ନା ମୁଁ ଜ୍ୟୋତି ସହିତ କଥା ହେଉଛି। ଜ୍ୟୋତି ତ ଆପଣ ଜାଣିଥିବେ ନା, ମୁଁ ମିଶେଇ ସାରିଛି ବହୁତ ଥର ଆପଣମାନଙ୍କୁ। ତ ତାଙ୍କ ସହିତ ଏଠି କଥା ଚାଲିକି ମୋର ସନ୍ଧ୍ୟା ଟାଇମ୍ଟା ସ୍ପେଣ୍ଡ କରୁଛି। ମମି ବି ସେଇ କଥା ହିଁ ଶୁଣୁଛନ୍ତି ଆମମାନଙ୍କର।